ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ମୋର ବିଶ୍ୱାସ ଯେ ଯଦି ଆପଣ ମୋର ନକ୍ଷତ୍ର ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ତେବେ ଆପଣ ପୁରା ବୁଝିପାରିଥିବେ ଯେ ନକ୍ଷତ୍ର କିଛି ଅଲଗା ଜିନିଷ ନୁହଁ। ନକ୍ଷତ୍ର ହେଉଛି କିଛି ତାରାମାନଙ୍କର ସମାବେଶ, ଯାହାର ସଂଖ୍ୟା 27, ଆଉ ପ୍ରତ୍ୟେକ ନିଜର କିଛି ଗୁଣ ଆଉ ବ୍ୟବହାରକୁ ନେଇ ରହିଥାଏ, ଆଉ ତାକୁ ବୁଝି ନକ୍ଷତ୍ରର ଫଳାଦେଶ କରିବା ଜରୁରୀ ଥାଏ। ଯଦି ଆପଣ ଜ୍ୟୋତିଷର ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରକୁ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରର ଗୁଣ ଆଉ ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ଜନ୍ମ ନକ୍ଷତ୍ରରୁ ବ୍ୟକ୍ତିର ସ୍ୱଭାବ ଆଉ ବ୍ୟବହାର ବିଷୟରେ ଜଣାପଡ଼େ, ଆଉ ତା'ର ଭାଗ୍ୟ ରାଶିଠାରୁ ନକ୍ଷତ୍ର ବିଷୟରେ ଅଧିକ ଜଣାପଡ଼େ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 10ଟି ନକ୍ଷତ୍ରର ଚର୍ଚ୍ଚା କରିସାରିଛେ। ଆଜି ଜାଣିବା ଆମେ ପୂର୍ବାଫାଲ୍ଗୁନୀ ନକ୍ଷତ୍ର ବିଷୟରେ। 27 ନକ୍ଷତ୍ର ମଧ୍ୟରେ ଏକାଦଶ ନକ୍ଷତ୍ର ହେଉଛି ପୂର୍ବାଫାଲ୍ଗୁନୀ ନକ୍ଷତ୍ର। ନକ୍ଷତ୍ର ଶୃଙ୍ଖଳରେ ଆଜି ଆଲୋଚନା କରିବା ଆମେ ପୂର୍ବାଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ଏହି ନକ୍ଷତ୍ର ସିଂହ ରାଶିରେ ପଡ଼େ। 13 ଡିଗ୍ରୀ 20 ମିନିଟରୁ 26 ଡିଗ୍ରୀ 40 ମିନିଟ୍ ପର୍ଯ୍ୟନ୍ତ ଏହି ନକ୍ଷତ୍ରର ବିସ୍ତାର ହେଇଥାଏ। ଯଦି ଆପଣଙ୍କ ଚନ୍ଦ୍ରମା 13 ଡିଗ୍ରୀ 20 ମିନିଟରୁ 26 ଡିଗ୍ରୀ 40 ପର୍ଯ୍ୟନ୍ତ ଥାଏ, ଆପଣ ପୂର୍ବାଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି। ଯଦି ଆମେ ପୂର୍ବା ଫାଲ୍ଗୁନୀର ଅର୍ଥ ଜାଣିବା, ତେବେ ଫାଲ୍ଗୁନୀ ଅର୍ଥ ଲାଲ, ପୂର୍ବର ଅର୍ଥ ଆଗରୁ। ତେଣୁ ପୂର୍ବା ଫାଲ୍ଗୁନୀର ଅର୍ଥ ହେଉଛି ଆଗରୁ ଥିବା ଲାଲ। ପୂର୍ବାଫାଲ୍ଗୁନୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶୁକ୍ର। ଏହାର ଦେବତା ହେଉଛନ୍ତି ଭବ। ଭବଙ୍କୁ ଧନ ଆଉ ଐଶ୍ୱର୍ଯ୍ୟର ପ୍ରତୀକ ବୋଲି କହନ୍ତି। 33 କୋଟି ଦେବାଦେବୀଙ୍କ ମଧ୍ୟରୁ ଭବ ହେଉଛନ୍ତି ଜଣେ ଦେବତା। ତେଣୁ ପୂର୍ବା ଫାଲ୍ଗୁନୀର ଅର୍ଥ ଯେମିତି ମୁଁ କହିଲି, ଆଗରୁ ଥିବା ଲାଲ। ତେଣୁ ଲାଲ ରଙ୍ଗ ଆମକୁ ଉର୍ଜା ଦିଏ, ବଳ ଦିଏ, ଶକ୍ତି ଦିଏ, ଉତ୍ସାହ ଆଗ୍ରହ ଦିଏ। ତେଣୁ ଲାଲ ରଙ୍ଗକୁ କ୍ରୋଧର ପ୍ରତୀକ ବୋଲି ଆମେ ଜାଣିଥାଉ। ଏହି ନକ୍ଷତ୍ରର ସ୍ୱାମୀ ଶୁକ୍ର ହେଇଥିବାରୁ ଏହାକୁ ବ୍ରାହ୍ମଣ ଜାତିର ନକ୍ଷତ୍ର ବୋଲି କହୁ। ଏମାନେ ଭାରି ଚାର୍ମିଂ ନେଚର୍ ଏମାନଙ୍କର ଥାଏ। ଏମାନେ ଭିଡ଼ ଭିତରେ ମଧ୍ୟ ସ୍ପଷ୍ଟ ଜଣାପଡ଼ନ୍ତି। କାହାକୁ ବି ମିତ୍ର ଏମାନେ ବନେଇ ପାରନ୍ତି। ଏମାନଙ୍କ ଭିତରେ ସମସ୍ତଙ୍କୁ ନିଜର କରିବାର କଳା ଜଣାଥାଏ। ପୂର୍ବାଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ସନ୍ଦେହୀ ପ୍ରକୃତିର ଥାନ୍ତି। ଏହି ସନ୍ଦେହୀ ପ୍ରକୃତି ଏମାନଙ୍କର ବ୍ୟବହାର ଆଉ ଚାଲିଚଳନରେ ଜଣାପଡ଼େ। ଏମାନେ ଦୁର୍ନୀତିକୁ ଦେଖି ମୁଣ୍ଡ ପୋତି ରହିପାରନ୍ତିନି। ପୂର୍ବାଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତିମାନେ ଦୃଢ଼ ନିଶ୍ଚୟ। ସେମାନେ ବାଦ ବିବାଦରେ ପଡ଼ିବାକୁ ପସନ୍ଦ କରନ୍ତିନି। ଏହି ନକ୍ଷତ୍ରର ସିମ୍ବଲ ଯେହେତୁ ପଲଙ୍କ, ଏମାନେ ଟିକେ ଅଳସୁଆ ଏବଂ ଆରାମ ପସନ୍ଦ ଲୋକ ଥାଆନ୍ତି। ପୂର୍ବାଫାଲ୍ଗୁନୀ ନକ୍ଷତ୍ରର କ୍ୟାରେକ୍ଟର କ'ଣ ଆଉ ତା'ର ଲକ୍ଷଣ କ'ଣ, ସେ ବିଷୟରେ ଜାଣିବା। ଆପଣଙ୍କ ପାଇଁ ଜୀବନ ଗୋଟେ ଅଲଗା ଉତ୍ସାହ ଦେଇଥାଏ। ଉତ୍ସାହ ଭରା ଆପଣ ଥାଆନ୍ତି। ପ୍ରଫୁଲ୍ଲ ମନ ପ୍ରାୟ ସବୁବେଳେ ଆପଣଙ୍କର ଥାଏ। ପୂର୍ବାଫାଲ୍ଗୁନୀ ନକ୍ଷତ୍ର ଆପଣ ସବୁବେଳେ କିଛି ନୂଆ ଖୋଜିବା ଆପଣଙ୍କର ସ୍ୱଭାବ ଥାଏ। ନୂଆ ଏକ୍ସପେରିମେଣ୍ଟ, ନୂଆ ମଜା କରିବା, ନୂଆ କିଛି ଜାଣିବା, ସର୍ଚ୍ଚ କରିବା ଆପଣଙ୍କଠାରେ ଦେଖାଯାଏ। ଆପଣଙ୍କ ତାକତ ସବୁଠାରୁ ବଡ଼ ହୋଇଥାଏ। ଏମାନେ କ୍ରିଏଟ୍ କରିବାକୁ ବହୁତ ଭଲ ପାଆନ୍ତି। ମ୍ୟୁଜିକ୍ ହେଉ କି ପେଣ୍ଟିଂ ହେଉ, ସବୁବେଳେ ନୂଆ କିଛି କରିବାକୁ ଆପଣଙ୍କର ପସନ୍ଦ ଥାଏ। ଏହି ନକ୍ଷତ୍ରର ବ୍ୟକ୍ତିମାନେ ଶାରୀରିକ ସୁଖରେ ବହୁତ ଆନନ୍ଦ ପାଆନ୍ତି। ଶାରୀରିକ ସୁଖକୁ ଏକ୍ସପେରିମେଣ୍ଟ କରିବା ଆଉ ଗୋଟେ ଆପଣଙ୍କର ଆଗ୍ରହ ଥାଏ। ଆପଣ ଗୀତ ଗାଇବା, ନାଚ କରିବା ଆଦି ଯେତେ କଳାତ୍ମକ କ୍ଷେତ୍ରରେ ଅଛନ୍ତି, ସେସବୁ ଭଲ କରିଥାନ୍ତି। ଫାଇନ୍ ଆର୍ଟ ଆପଣଙ୍କୁ ବହୁତ ପସନ୍ଦ ଥାଏ। ପୁରୁଣା ଜିନିଷକୁ ସଂଗ୍ରହ କରିବା ଆପଣଙ୍କର ଆଗ୍ରହ ଥାଏ। ସାଜସଜ୍ଜା ଜିନିଷକୁ ବିଜନେସ୍ କରିବା ବା ସାଜସଜ୍ଜା ଜିନିଷକୁ ନିଜ ଘରେ ସୁନ୍ଦର ଭାବେ ସଜାଇବା ଏମାନେ ପସନ୍ଦ କରିଥାନ୍ତି। ଏମାନେ ଦାନୀ ହେଇଥାନ୍ତି। ଆପଣ ବହୁତ ଧନୀ ହୋଇଥାନ୍ତି। ଆପଣଙ୍କର ପର୍ସନାଲିଟି ରାଜସିକ ଥାଏ, ସୁନ୍ଦର ଥାଏ। ପୂର୍ବାଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତିମାନେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି, କିନ୍ତୁ ଆପଣ ବେଳେବେଳେ ଲୋକଙ୍କୁ ସାହାଯ୍ୟ କରନ୍ତି ଆଉ ବେଳେବେଳେ ସେମାନଙ୍କର ଫାଇଦା ଉଠାଇବାକୁ ପଛାନ୍ତିନି। ପୂର୍ବାଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତିମାନେ ଭଲ ସ୍ପୋର୍ଟସ୍ ଖେଳନ୍ତି। ଆପଣଙ୍କର ବହୁତ ଜିନିଷରେ ରୁଚି ଥାଏ। ଫ୍ୟାମିଲି, ଗୁରୁ କିମ୍ବା ନୂଆ ନୂଆ ଲୋକମାନଙ୍କ ସହ ସୋସିଆଲିଜିମ୍ ଭଲ କରନ୍ତି। ଆପଣଙ୍କ ପାଇଁ ଶାରୀରିକ ସୁଖ ସବୁଠାରୁ ଅଧିକ ଥାଏ।
କିନ୍ତୁ ମୋ ମତରେ ଆପଣ ଏସବୁଥିରେ ନିଜର ମୂଲ୍ୟବାନ ଉର୍ଜାକୁ ନଷ୍ଟ କରନ୍ତୁନି, କାରଣ ଆପଣ ଯେପରି ନୂଆ ନୂଆ ଜିନିଷ କ୍ରିଏଟ୍ କରିବାକୁ ଚାହାନ୍ତି, ସେଇଟା ବହୁତ ଭଲ ଜିନିଷ। ତେଣୁ ଆପଣ ଯେତେ ଭଲ କ୍ରିଏଟିଭିଟି କରିପାରିବେ, ସେତେ ଆପଣଙ୍କର ସମାଜରେ ଆପଣଙ୍କ ସ୍ଥାନ ଉଚ୍ଚରେ ରହିବ। ଏଥିପାଇଁ ବେଳେବେଳେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଝଗଡ଼ା ଲାଗିବାର ଦେଖାଯାଏ। ଯଦି ଆପଣ ଏସବୁ ଜିନିଷକୁ ଲଗାମ ଲଗେଇବେନି, ତେବେ ସମୟକ୍ରମେ ଆପଣ ଅଳସୁଆ ହେଇଯିବେ। ତେଣୁ ନୂଆ ନୂଆ ଆକ୍ଟିଭିଟି, କ୍ରିଏଟିଭ୍ କାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ଆଗକୁ ଯିବ। ବେଳେବେଳେ ଆପଣଙ୍କୁ ଲାଗେ ଯେ ମୁଁ ପୁରା ଠିକ୍, ସବୁଠୁ ମୁଁ ଭଲ, ଏସବୁ ବେଳେବେଳେ ଆପଣଙ୍କ ଚିନ୍ତାଧାରା ଆସେ। ଏମାନେ କଳା କ୍ଷେତ୍ରରେ ପୁରସ୍କୃତ ହେଇଥାନ୍ତି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରମାନେ କେମିତି କେମିତିଆ କାମ କରିପାରିବେ, ସେ କଥା ଚାଲନ୍ତୁ ଜାଣିବା। ଆପଣ ଆକ୍ଟର, ମ୍ୟୁଜିସିଆନ୍, ପେଣ୍ଟର, ତବଲା ବାଦକ, art culture manager, teacher, professor, counsellor, wedding planner ବହୁତ ଭଲ ଭାବେ ବନିପାରନ୍ତି। କସ୍ମେଟିକ୍ କାମ ଭଲ କରନ୍ତି। ଆପଣ ଭଲ ସର୍ଜନ କିମ୍ବା ଗାଇନାକୋଲୋଜିଷ୍ଟ ହେଇପାରନ୍ତି। ମହିଳାମାନଙ୍କର ରୋଗ ପାଇଁ ଆପଣ ଜଣେ ଭଲ ଡକ୍ଟର ହେଇପାରନ୍ତି। ମ୍ୟୁଜିୟମକୁ ଯିବା ଆସିବା ଭଲ ଲାଗିପାରେ। କାଚ ତିଆରି ଜିନିଷର ବିଜନେସ୍ ଭଲ କରନ୍ତି। ଆର୍ଟ ଗ୍ୟାଲେରୀ, ଫର୍ଣ୍ଣିଚର ଭଲ ଡିଲ୍ କରିପାରନ୍ତି। ଆପଣଙ୍କୁ ରୋଗ ବିଷୟରେ କହିଲେ ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ଖରାପ ଆସିପାରେ। ପେଟରୁ ଜଙ୍ଘ ପର୍ଯ୍ୟନ୍ତ ଭିତରେ ଆପଣଙ୍କୁ ରୋଗ ବେଶୀ ହୁଏ। ଆଲର୍ଜି ହେଇପାରେ। ଆଖି ଆଉ ମୁଣ୍ଡରେ ଯନ୍ତ୍ରଣା ହେଇପାରେ। ବେଳେବେଳେ ଆପଣ ଜୀବନରେ ଥରେ ଦୁଇଥର ଅପରେସନ୍ ବି ହେଇପାରନ୍ତି। କିଛି ନହେଲେ ମଧ୍ୟ କସ୍ମେଟିକ୍ ସର୍ଜରୀ ଆପଣ ନିଜେ କରାଇ ପାରନ୍ତି ନିଜକୁ ସୁନ୍ଦର କରିବା ପାଇଁ। ଯଦି ଆପଣ ଜଣେ ମହିଳା, ଆପଣ ତେବେ ସୁନ୍ଦର, କୁଶଳୀ, ଭଲ ବ୍ୟବହାର ଏବଂ ବୁଦ୍ଧିମତୀ ହେଇଥାନ୍ତି। ଆପଣ ବ୍ୟୁଟି ପାର୍ଲର କାମ ଭଲ କରିପାରନ୍ତି। ଡକ୍ଟର ବି ହେଇପାରନ୍ତି। ପୂର୍ବା ଫାଲ୍ଗୁନୀର ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ବହୁତ ଆମ୍ବିସିୟସ୍ ଆଉ ନିଜ ଲକ୍ଷ୍ୟକୁ ଏମାନେ ଜରୁର ପୂରା କରନ୍ତି। ଆପଣ ଭାରି ଚୁପଚାପ ଏବଂ ଶାନ୍ତ ଥାନ୍ତି। ଅନ୍ୟମାନଙ୍କୁ ଶାନ୍ତ ଆଉ ଚୁପଚାପ କରିବାକୁ ଶିକ୍ଷା ଦିଅନ୍ତି। ଏମାନେ ସମାଜ ପାଇଁ ନିଜର ସବୁ ଜିନିଷକୁ ଉତ୍ସର୍ଗ କରନ୍ତି। ଏମାନେ ଭିଡ଼ ଭିତରେ ମଧ୍ୟ ସ୍ପଷ୍ଟ ଜଣାପଡ଼ନ୍ତି। ଚାର୍ମିଂ ପର୍ସନାଲିଟି ଥାଏ। ଏମାନେ କାହାକୁ ବି ମିତ୍ର ବନେଇ ପାରନ୍ତି। ଏମାନଙ୍କ ଭିତରେ ସମସ୍ତଙ୍କୁ ନିଜର କରିବାର କଳା ଜଣାଥାଏ। ଏମାନେ ସନ୍ଦେହୀ ପ୍ରକୃତିର ଥାଆନ୍ତି। ଅତି ସନ୍ଦେହୀ ପ୍ରକୃତି ସେମାନଙ୍କର ବ୍ୟବହାର ଓ ଚାଲିଚଳନରେ ଜଣାପଡ଼େ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତିମାନେ ଦୁର୍ନୀତିକୁ ମୁଣ୍ଡପୋତି ସହିପାରନ୍ତିନି। ଏମାନେ ଦୃଢ଼ ନିଶ୍ଚୟ ଥାଆନ୍ତି। ଏହି ନକ୍ଷତ୍ରର ସିମ୍ବଲ ଯେହେତୁ ପଲଙ୍କ, ଏମାନେ ଟିକେ ଅଳସୁଆ ଆଉ ଆରାମ ପସନ୍ଦର ଲୋକ ଥାଆନ୍ତି। ଯେତେ ବିଜି ହେଲେ ମଧ୍ୟ ନିଜ ଆରାମ ପାଇଁ ସମୟ ଖୋଜି ନିଅନ୍ତି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ସ୍ୱାମୀ ଶୁକ୍ର ହେଇଥିବାରୁ ଯେତେ କଷ୍ଟକର ସମୟ ପଡ଼ିଲେ ମଧ୍ୟ ତାକୁ ଦେଖି ତା'ର ନିଦାନକୁ ଏମାନେ ବାହାର କରିଦିଅନ୍ତି। ଆଡ଼ଭେଞ୍ଚର କାମ କରିବାକୁ ବହୁତ ଭଲ ଲାଗେ। ଆନିମଲ୍ ଟ୍ରେନର୍ ହେଇପାରନ୍ତି। ଏମାନେ ଲକ୍ଜୁରୀ ସହିତ ସମ୍ପର୍କିତ ଯେଉଁ ଜବ୍ ବି ଥାଏ, ସେଇ ଜବ୍ କରିବାକୁ ଏମାନଙ୍କୁ ପସନ୍ଦ ଥାଏ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତିମାନେ hotel, spa, modelling, dress designer ହେଇପାରନ୍ତି। ଏମାନେ ଗୁପ୍ତ ରୋଗ ବିଶେଷଜ୍ଞ ହେଇପାରନ୍ତି। ଯୌନ ରୋଗ ଉପଦେଶକର୍ତ୍ତା ହେଇପାରନ୍ତି। ଏହି ନକ୍ଷତ୍ରର ଦେବତା ହେଉଛନ୍ତି ଭଗ। ଏହାର ଅର୍ଥ ହେଉଛନ୍ତି ଭୋରର ତାରା। ତେଣୁ ଏହାକୁ ଭାଗ୍ୟ ଉଦୟର କାରକ ମଧ୍ୟ କହନ୍ତି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତିମାନେ ଡେକୋରେଟିଭ୍ ଆଇଟମ୍, ଜୁଏଲାରୀ ବ୍ୟବସାୟ, ବ୍ୟୁଟି ପ୍ରଡ଼କ୍ଟ, ଦାମୀ କପଡ଼ା, ଦାମୀ ଗାଡ଼ିର ବ୍ୟବସାୟ କରିପାରନ୍ତି। ଏମାନେ ସବୁଠାରୁ ଉଚ୍ଚ ପଦବୀରେ ରହିପାରନ୍ତି। ଏମାନେ ରିସେପସନିଷ୍ଟ, ଏୟାର ହୋଷ୍ଟେସରେ ସଫଳ ହୁଅନ୍ତି। ଜ୍ୟୋତିଷରେ ନବଗ୍ରହର 12 ରାଶିର ଏବଂ 27 ନକ୍ଷତ୍ରର ସବୁ ଲୋକଙ୍କ ଉପରେ ସେମାନଙ୍କର ଡେଲି ଲାଇଫରେ, ବୈବାହିକ ଜୀବନରେ, ବ୍ୟବସାୟିକ ଜୀବନରେ, ଜୀବନର ସବୁ ସ୍ଥାନରେ ସବୁଠାରେ ପ୍ରଭାବ ଦେଖାଏ। ସବୁଠାରୁ ଅଧିକ 27 ନକ୍ଷତ୍ରର ପ୍ରଭାବ ଅଧିକ ଦେଖାଇଥାଏ। ତେଣୁ ଏ ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ପ୍ରଭାବ, ଗୁଣ ଆଉ କର୍ମ। ଏପରି ଆସନ୍ତାକାଲି ମୁଁ ଉତ୍ତରା ଫାଲ୍ଗୁନୀ ବିଷୟରେ କହିବି। ଭିଡ଼ିଓ ଯଦି ଭଲ ଲାଗୁଛି, ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ।
ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।